ଆମକୁ ଆନ୍ଦୋଳନ କରବାର ପଡ଼ୁଥିଲା ନୂଆଖାଇ ଛୁଟିର୍ ଲାଗି। ଯେହେତୁ ବିଜେପି ସରକାର ଆଇଲାନ, ବିଜେପିର ଲୋକମାନେ, ଏମଏଲଏ ଏମପି ମାନେ, ଏକ୍ସ ଏମଏଲଏ ଏମପି ମାନେ, ପ୍ରେଜେଣ୍ଟ ଏମଏଲଏ ଏମପି ମାନେ କୋଶଲ ନାଁରେ ଯେହେତୁ ଭୋଟ ପାଇଛନ୍, ଜେ କୋଶଲ ଜେ କୋଶଲ ବୋଲିକିରି ଆବାଜ କରିଛନ୍, ତ ଆମେ ଆନ୍ଦୋଳନ କରବାର ନାଇଁ ପଡ଼ବାର କଥା ନୂଆଖାଇ ଛୁଟିର୍ ଲାଗି। ସମସ୍ତଙ୍କୁ ଜୁହାର, ଜେ କୋଶଲ, ଜେ ମା ସମଲେଇ। ଆଜ୍ କିଛି କହିବାର୍ ଲାଗି ଚାହିଁଲି ଯେ କି ଆମର ପଶ୍ଚିମ ଓଡ଼ିଶାର ଯେତ୍କି ବି ନୂଆ ବିଧାୟକ ମାନେ, ଏମଏଲଏ ମାନେ ଯେନ୍ ମାନେ ଜିତିଛନ୍, ତାହାକୁ ମୁଇଁ ଅଭିନନ୍ଦନ କରୁଛେଁ, ହାର୍ଦ୍ଦିକ ଶୁଭେଚ୍ଛା ଦଉଛେଁ। ଆଉ ତାର୍ ସାଙ୍ଗେ ଆଉ ଗୋଟେ ବାର୍ତ୍ତା ବି ଦେମି, ଯେନ୍ ବାର୍ତ୍ତା ହେଲା କି ଯେନ୍ ପାର୍ଟିର ବି ଲୋକ୍ ଆଜ୍ ହାରା ଜିତା କରିଛନ୍, ତ ସେଥିର୍ ଲାଗି ହାରଲା ଲୋକକୁ ତ ଦୁଃଖ ଲାଗୁଥିବା, ଜିତଲା ଲୋକକୁ ଯେନ୍ ପାର୍ଟିର ଲୋକ୍ ହେଇଥାଉନ୍, କଂଗ୍ରେସ ହଉ, ବିଜେଡ଼ି ହଉ ୟା ବିଜେପି ହଉ, ତାହାକୁ ଅଭିନନ୍ଦନ ହେ। ଆଉ ତାର୍ ସାଙ୍ଗେ ଏଇଟା କହେମି, ବିଜୁ ଜନତା ଦଳ ହାରବାର ଗୋଟେ କାରଣ ହେଲା ଯେ ସବୁବେଲେ କୋଶଲାଞ୍ଚଲକେ ଅବହେଳା କଲା, ବାର ବାର ଆମର ପଶ୍ଚିମ ଓଡ଼ିଶାକେ ଅବହେଳିତ କଲା। ସେଥିର୍ଲାଗି ହାରବାର କାରଣ ହେଲା ସବୁଆଡ଼େ ଲୋକ ବିଝି କରି ଭାରତୀୟ ଜନତା ପାର୍ଟିକେ ଭୋଟ ଦେଲେ। ଆଉ ଭାରତୀୟ ଜନତା ପାର୍ଟି ଇଟା କାଲକା ତାର ନୂଆ ନେତୃମଣ୍ଡଳୀ ନେଇକି ନୂଆ ମନ୍ତ୍ରିମଣ୍ଡଳ ଗଠନ କରିକିରି ଇନୁ ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। ତାର ଆଗରୁ ମୁଇଁ ଗୋଟେ କଥା କହିଦେଉଛେ, ଭାରତୀୟ ଜନତା ପାର୍ଟିର ସବୁ କର୍ମକର୍ତ୍ତା ତଥା ଯାହା ନୂଆ ଜିତିଛନ୍, ଏମଏଲଏ ହଉ କି ଏମପି ହଉ, ଯେନ୍ ହିସାବେ ଲୋକ ତୁମକୁ ଭରସା କରିଛନ୍, କୋଶଲାଞ୍ଚଳର ଲୋକ ଯେନ୍ ହିସାବେ ତୁମକୁ ଭୋଟ ଦେଇଛନ୍, ଇ ତାକର କେବେ ବି ମନକେ ଆଘାତ ନା ପହଞ୍ଚୁଥିବାର କଥା। ହେ ହିସାବେ ତୁମେ ପଶ୍ଚିମ ଓଡ଼ିଶାରେ କାମ କରବାର୍କେ ଆମେ ଆଶା ରଖିଛୁଁ। ଯେନ୍ଟାକି ହେଲା ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ସମ୍ବଲପୁରୀ ଭାଷାରେ, ଆଉ ଯେନ୍ କଟକ ପୁରୀ ଆଡ଼େ ଯେନ୍ ଅନୁଦାନ, ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାନୁ ଅଧିକା ଅନୁଦାନ ଯେନ୍ତା ସିଆଡ଼େ ବେଶୀ ଦେଶ, ଇଆଡ଼େ କମ୍ ଦେଶ, ସମକୁ ସମାନ ଦିଅ ସେଟା। 2 ନମ୍ବର ହେଲା ଆମର ଇନୁ ଦେଖୁଁ କେତେ କେତେ କଳକାରଖାନା ଯେନ୍ ବିଜୁ ଜନତା ଦଳ ବନ୍ଦ କରିଦେଇଥିଲା, ଆଜ ସେ ବିଜୁ ଜନତା ଦଳ ହାରବାର ମୁଖ୍ୟ କାରଣ ହେଲା ସେଟା। ତ ଭାରତୀୟ ଜନତା ପାର୍ଟିକେ ମୁଇଁ କହୁଛେଁ ଏଇଟା ଯେ ଆଗାମୀ ଦିନକେ କଳକାରଖାନା ଖୋଲାଯାଉ ଆଉ ଦାଦନ ସମସ୍ୟାକେ ରୋକାଯାଉ, ନଚେତ୍ ଫେର୍ ଏଇ କୋଶଲାଞ୍ଚଳର ଲୋକ ଆନ୍ଦୋଳନ କରବେ, କୋଶଲ ନାରା ଧରବେ, ଆପଣଙ୍କର ସରକାରକେ ହରାବାର ଲାଗି ବି ପଛକେ ନାଇଁ ଘୁଚନ୍। ତାର ସାଙ୍ଗେ ସାଙ୍ଗେ ମୁଇଁ ଏଇଟା କହେମି, ଯେହେତୁ ବିଜେଡ଼ି ସରକାର ଥିଲା, ଆମକୁ ଆନ୍ଦୋଳନ କରବାର ପଡ଼ୁଥିଲା ନୂଆଖାଇ ଛୁଟିର୍ ଲାଗି। ଯେହେତୁ ବିଜେପି ସରକାର ଆଇଲାନ, ବିଜେପିର ଲୋକମାନେ, ଏମଏଲଏ ଏମପି ମାନେ, ଏକ୍ସ ଏମଏଲଏ ଏମପି ମାନେ, ପ୍ରେଜେଣ୍ଟ ଏମଏଲଏ ଏମପି ମାନେ କୋଶଲ ନାଁରେ ଯେହେତୁ ଭୋଟ ପାଇଛନ୍, ଜେ କୋଶଲ ଜେ କୋଶଲ ବୋଲିକିରି ଆବାଜ କରିଛନ୍, ତ ଆମେ ଆନ୍ଦୋଳନ କରବାର ନାଇଁ ପଡ଼ବାର କଥା ନୂଆଖାଇ ଛୁଟିର୍ ଲାଗି। ସେମାନେ ସେଇ ହିସାବେ ତାଙ୍କର ସରକାର ଚଲଉନ୍। ନୂଆଖାଇ ଛୁଟି ପଶ୍ଚିମ ଓଡ଼ିଶାର ସିଘା ତିହାର, ସେଥିର୍ଲାଗି 3 ଦିନ ଛୁଟି ଦିଆଯାଉ। ତାର ସାଙ୍ଗେ ସାଙ୍ଗେ ଚାଷୀମାନଙ୍କୁ ଯେନ୍ ତାକର ରଖିଥିଲେ ରାଜନୀତି ଆମର ନିର୍ବାଚନୀ ପ୍ରତିହାର ଯେନ୍ଟା ରଖିଥିଲେ, ସେ ଜିନିଷରେ ପୁରା ଇସ୍ତାହାରରେ ଯେନ୍ଟା ପୁରା ହେବା, 3100 ଧାନ କରବାର କଥା। କାଏଁଥିର୍ ଲାଗି ବୋଲେ ଚାଷୀମାନେ ନିଜର ହାତ କାଟିକରି ଭୋଟ ଦେଇଛନ୍, ସେମାନେ ଆଉ କାହାକେ ନା ଭାବି ଭାରତୀୟ ଜନତା ପାର୍ଟି ଆସିଲେ ଆମେ ଭଲସେ ରହେମୁ, ଭଲସେ ଦୁଇ ପଇସା ଧାନ ବିକମୁ ବୋଲିକି ଦେଇଛନ୍। ତ ସେ ଏମଏଲଏ ମାନଙ୍କୁ କହେମି। ଆର୍ ତାର୍ ସାଙ୍ଗେ ସାଙ୍ଗେ ଆଉ ଗୋଟେ କଥା କହେମି, ଯେଟା ସମଗ୍ର ପଶ୍ଚିମାଞ୍ଚଳର ସବୁ ଏମଏଲଏ ମାନଙ୍କୁ, ଯେ ନିଶ୍ଚୟ ବି ପାର୍ଟିର ଏମଏଲଏ ହେଇଥାଉନ୍, କଂଗ୍ରେସ ହେଇଥାଉନ୍, ବିଜେଡ଼ି ହଉ, ବିଜେପି ହେଇଥାଉନ୍, ଯେତେବେଲେ ତୁମେମାନେ ଶପଥ ଗ୍ରହଣ କରବ କାଲିରକା, ସେତେବେଲେ ତୁମମାନଙ୍କୁ ଗୋଟେ ଗୁହାରି କରୁଛେଁ ଯେ ସମ୍ବଲପୁରୀ ଭାଷାରେ ଶପଥ ଗ୍ରହଣ କର ଆର୍ ପହଲା ଯାଉନ୍ ସାର୍ ଯେ ମା ସମଲେଇ ଯେ କୋଶଲ ବୋଲିକରି ଆଗକେ ଯେନ୍ଟା କହବ ଶପଥ ଗ୍ରହଣ ସେଟା କହ। ଇଟା ଆଶା କରମି ମୁଇଁ କି ସବୁ ଏମଏଲଏ ଆମର ପଶ୍ଚିମାଞ୍ଚଳର ଇ ହିସାବେ କହିବେ ସମ୍ବଲପୁରୀ ଭାଷାରେ ବୋଲିକରି, ଏଇଟା ମୋର ଆଶା ଆଉ ଭରସା।